ନମସ୍କାର, କଳିଙ୍ଗ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି। ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବା ଯୋଗୁଁ ମୁଁ ସ୍ନିଗ୍ଧାରାଣୀ ପ୍ରଧାନ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ କିପରି ପାଳନ କରାଯାଉଛି, ଆସନ୍ତୁ ଦେଖିବା।
ଥାର୍ଡ଼ ଆନୁଆଲ୍ ଡେ ଆମେ ଦେଖିବାକୁ ପାଇଛୁ ଆଉ ବହୁତ କିଛି ତ କହିସାରିଲେ ବି, ଆଉ ଆମେ ଦେଖିପାରୁଛୁ dance, singing, ramp walk, different types of talent ଯାକ ଆଜି ଆମେ ଦେଖିପାରୁଛୁ, ଯାହାଦ୍ୱାରା କି ଆମେ ଶିଖିବାକୁ ବି ପାଉଛୁ। ଆଉ ଡିସିପ୍ଲିନ୍ ବି ବହୁତ ମେଣ୍ଟେନ୍ ହେଉଛି। ଚିଫ୍ ଗେଷ୍ଟ ବି ଆସିଛନ୍ତି ଆଉ ଯେଉଁଟାକି ଆମେ ବି ଶିଖିପାରୁଛୁ ସେ।
ଅନେକ ନାଚ ହେଉଛି, ସାଂସ୍କୃତିକ ପ୍ରୋଗ୍ରାମ ନେଇକି ଡ୍ୟାନ୍ସ ବି ଅଛି ଆଉ ଆମେ ଏଥର ଫ୍ୟାସନ୍ ଶୋ ବି ରଖିଛୁ। ତ ନୂଆ ନୂଆ ଜିନିଷ, ନୂଆ ନୂଆ ଆଇଡ଼ିଆ ଆମେ ଆଣୁଛୁ ସ୍କୁଲକୁ, ଯେମିତି ଅନ୍ୟ ପିଲାମାନେ ଟିକେ ଆଗକୁ ବଢ଼ିପାରିବେ ଆଉ ଯେମିତି ଆଗକୁ ଫ୍ରଣ୍ଟ ହେଇକି ଆମେ ସବୁ କାମ କରିପାରିବେ।
ଥାର୍ଡ଼ ଆନୁଆଲ୍ ଡେ ଚାଲିଅଛି। ଯେମିତି ମୋତେ ତ ଭଲ୍ୟୁଣ୍ଟର ଦେଇଛନ୍ତି, ତ ସମସ୍ତଙ୍କୁ ବହୁତ ଭଲ ଭାବରେ ଦେଖାହେଉଛି ଓ ସବୁକିଛି ବହୁତ ଭଲ ଭାବରେ ଚାଲୁଅଛି।
ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଅଛି। ଆଉ ଏଠି ଆଜି ଉଦୟଗିରିର MLA ଆସିଥିଲେ, BDO sir ଆସିଥିଲେ, ସରପଞ୍ଚ ମ୍ୟାଡ଼ାମ୍ ବି ଆସିଥିଲେ। ଆଉ ଏଇଟା ବହୁତ ଧୁମଧାମରେ ପାଳନ କରାଯାଉଛି। ପିଲା ବି ବହୁତ ଖୁସି ଅଛନ୍ତି।
ବିଦ୍ୟାଳୟର ତୃତୀୟ ବାର୍ଷିକ ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଆମ ଅଞ୍ଚଳର ବିଧାୟକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଆମ ଅଞ୍ଚଳର BDO ମହୋଦୟ ଶ୍ରୀ ସୀମାଞ୍ଚଳ ମଣ୍ଡଳ ଯୋଗଦାନ କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଆମ ରାଇକିଆ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଗୀତାଞ୍ଜଳି ନାୟକ ମଧ୍ୟ ଯୋଗଦାନ କରିଥିଲେ।
ଆପଣମାନେ ଦେଖୁଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ କିପରି ଭାବରେ ପାଳନ କରାଯାଉ। କନ୍ଧମାଳ ଜିଲ୍ଲା ରାଇକିଆରୁ ରିପୋର୍ଟର ସୁଶାନ୍ତ କୁମାରଙ୍କ ସହ ମୁଁ ରିପୋର୍ଟର ଦିଦି ସ୍ନିଗ୍ଧାରାଣୀ ପ୍ରଧାନ, କଳିଙ୍ଗ ଟିଭି।